ରାସ୍ତାରେ ଜଳୁଛି ନିଆଁ, ଅଟକି ରହିଛି ଗାଡ଼ି, ଆଉ ରାସ୍ତା ଉପରେ ବସି ବାହୁନି ବାହୁନି ମଥା ପିଟି କାନ୍ଦୁଛନ୍ତି ମୃତକଙ୍କ ପତ୍ନୀ। ସେପଟେ ନିଜର ଭେଣ୍ଡିଆ ରୋଜଗାରିଆ ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ବୁଢ଼ୀ ମା। ବାହୁନି ହେଉଛି, ଧନ ତୁ ଫେରି ଆସରେ ଫେରିଆ, ମୁଁ ତତେ ଟିକେ ଆଖି ପୂରେଇ ଦେଖିବି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମାର୍ଶାଘାଇ ରାସ୍ତାର ବାୟାବାବା କଲେଜ ଛକରେ। ଜମ୍ବୁ ମାର୍ଶାଘାଇ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏଆରଏସ୍ ନିର୍ମାଣ କାମ ଟେଣ୍ଡର ନେଇଛି। ଗତକାଲି ବିଳମ୍ବିତ ରାତିରେ କାମ ଚାଲୁଥିବା ବେଳେ ସେଠାରେ ନିୟୋଜିତ ମହାକାଳପଡ଼ା ବ୍ଲକ ବାରଡ଼ାଙ୍ଗ ଗାଁର ଅଞ୍ଜନ ମଲ୍ଲିକଙ୍କୁ କମ୍ପାନୀର ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅଞ୍ଜନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅଞ୍ଜନଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଲୋକେ ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ। ଖବର ପାଇ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବହୁ ସମୟ ଯାତାୟାତ ଠପ୍ ପଡ଼ିବା ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ଆର୍ଥିକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକେ ଆନ୍ଦୋଳନରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।